ଆନ ଦରଶନ ନ ଲୋଡ଼େ ନୟନ, ଏକା ତୁମ୍ଭ ଦେଖା ବିନା। ଶୁଣିବାକୁ କାନ ନଇଛଇ ଆନ, ତୁମ୍ଭ ଚରିତେ କାମନା। ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଜୟ ଜଗନ୍ନାଥ। ପ୍ରଭୁ, ମୋତେ କିଛି ଦରକାର ନାହିଁ, ଏଇ କ୍ଷେତ୍ର ଟିକେ ମୋତେ ଦରକାର, ଏଇ କ୍ଷେତ୍ରର ମୁକ୍ତି ଟିକେ ମୋତେ ଦରକାର, ମୋତେ ଏଇ କ୍ଷେତ୍ରକୁ ଆସିବାର ଗୋଟେ ଅନୁମତି ଦରକାର, ମୋତେ ଆପଣଙ୍କର ସାନ୍ନିଧ୍ୟ ଦରକାର। ପ୍ରତ୍ୟେକ ସମୟରେ ଭକ୍ତ ମନରେ ଏଇ ଆଶା ଥାଏ ଯେ ପ୍ରଭୁ ମୋତେ ଆପଣଙ୍କ ପାଖକୁ ନେଇଯାଆନ୍ତୁ, ମୋର ସମସ୍ତ ଦୁଃଖ, ମୋର ସମସ୍ତ କଷ୍ଟକୁ ହରଣ କରନ୍ତୁ, ମୋତେ ଶାନ୍ତି ପ୍ରଦାନ କରନ୍ତୁ, ମୋତେ ଆପଣଙ୍କ ଦର୍ଶନ ଚିରକାଳ ମିଳୁଥାଉ। ପ୍ରତ୍ୟେକ ସମୟରେ ମୁଁ ଆପଣଙ୍କ ସହିତ ସମ୍ପୃକ୍ତ ହେଇକି ଥାଏ, ସଂଯୁକ୍ତ ହେଇକି ଥାଏ, ପ୍ରତ୍ୟେକ ସମୟରେ ମୁଁ ଆପଣଙ୍କୁ ଦେଖୁଥାଏ। ଏ ଆଶା ପ୍ରତ୍ୟେକ ଭକ୍ତଙ୍କର, ଏ ଆଶା ପ୍ରତ୍ୟେକ ଜୀବ ସୃଷ୍ଟିର। ପ୍ରଭୁ ଏଇ ଯେଉଁ ଲୀଳା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ କରୁଛନ୍ତି, ଆମେ ୟା ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଅଷ୍ଟଚଣ୍ଡିକାଙ୍କୁ ସୃଷ୍ଟି କଲେ। ଅନ୍ତର୍ବେଦୀର ସୁରକ୍ଷା ଦୃଷ୍ଟିରୁ ଚଣ୍ଡିକାମାନେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ବିଭିନ୍ନ ସ୍ଥାନରେ ରହିଲେ ଏବଂ ଏ ଅନ୍ତର୍ବେଦୀକୁ ସୁରକ୍ଷା ଦିଅନ୍ତି। ସେମାନଙ୍କ ଭିତରେ ବିମଳା ଅଛନ୍ତି, ସେମାନଙ୍କ ଭିତରେ ବଟମଙ୍ଗଳା ଅଛନ୍ତି, ସେମାନଙ୍କ ଭିତରେ ଅର୍ଦ୍ଧାଶନୀ ବି ଅଛନ୍ତି, ଯେଉଁ ଅର୍ଦ୍ଧାଶନୀ ପ୍ରଳୟ ଜଳର ଅର୍ଦ୍ଧେକକୁ ଶୋଷଣ କରନ୍ତି ଏବଂ ଯାହାଫଳରେ ଏ ଶ୍ରୀକ୍ଷେତ୍ର ପ୍ରଳୟ ଜଳରେ ବୁଡ଼େ ନାହିଁ। ସବୁ ସମୟରେ ପ୍ରଳୟ ହେଲେ ମଧ୍ୟ ଏ କ୍ଷେତ୍ର ସେମିତି ରହିଥାଏ କେବଳ ଅର୍ଦ୍ଧାଶନୀଙ୍କ ଯୋଗୁଁ। ଏମିତି ପ୍ରତ୍ୟେକ ଦେବୀମାନଙ୍କର ଏକ ବିଶେଷ ମହତ୍ତ୍ୱ ରହିଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଭିତରେ। ସେ କଥାର ବିକ୍ଷିପ୍ତ ଆଲୋଚନା ଆମେ ଆଗକୁ କରିବା। ଯେହେତୁ ଆମେ ସ୍କନ୍ଦ ପୁରାଣ ଅନ୍ତର୍ଗତ ଜଗନ୍ନାଥ ପଞ୍ଚରାତ୍ରର ଧାରାବାହିକ ଅନୁସାରେ କଥା ଶ୍ରବଣ କରୁଛେ, ତେଣୁ ଆଗକୁ ଆମେ କଥାକୁ ବଢ଼େଇବା। ଯେଉଁ ଅଷ୍ଟଚଣ୍ଡିକା ସୃଷ୍ଟି ହେଲେ, ସେ ଅଷ୍ଟଚଣ୍ଡିକାଙ୍କ ପାଖରେ ଅଷ୍ଟଶମ୍ଭୁ ଯୁକ୍ତ କରିବା ପାଇଁ, ସେମାନଙ୍କ ସହିତ ଶମ୍ଭୁଙ୍କୁ ଶିବଙ୍କୁ ସଂଯୁକ୍ତ କରିବା ପାଇଁ ଭଗବାନ ଶଙ୍କରଙ୍କ ମନରେ ବିଶେଷ ଆଗ୍ରହ ସୃଷ୍ଟି ହେଲା। କାରଣ ଯଦି ଶକ୍ତିଙ୍କ ସହିତ ଶିବ ସଂଯୁକ୍ତ ନ ହୁଅନ୍ତି, ଯଦି ଶକ୍ତିଙ୍କ ସହିତ ମଙ୍ଗଳମୟ ମଙ୍ଗଳର କର୍ତ୍ତା ଭଗବାନ ଶଙ୍କର ସଂଯୁକ୍ତ ନ ହୁଅନ୍ତି, ତାହେଲେ ଏ ସଂସାରର ମଙ୍ଗଳ ହେଇପାରିବ ନାହିଁ। ଯଦି ଶକ୍ତି ଅଛି କିନ୍ତୁ ମଙ୍ଗଳ କାମନାର ଇଚ୍ଛା ନାହିଁ, ଅମଙ୍ଗଳ କରିବାର ଇଚ୍ଛା ଅଛି, ତାହେଲେ ଏ ସୃଷ୍ଟି ଧ୍ୱଂସ ହେଇଯିବ। ଯଦି ଶକ୍ତି ଯାହା ପାଖରେ ଅଛି, ଯିଏ ଶକ୍ତିବାନ ଅଛି, ଯଦି ସେ ଅନ୍ୟର ମଙ୍ଗଳ କରିବାକୁ ଚେଷ୍ଟା କରେ, ତାହେଲେ ନିଶ୍ଚିତ ଭାବରେ ଏ ସଂସାର ଭିତରେ ଆନନ୍ଦ ହିଁ ଆନନ୍ଦ ମିଳିବ, ସୁଖ ହିଁ ସୁଖ ମିଳିବ। ତେଣୁ ଏଇ ଯେଉଁ ଅଷ୍ଟଚଣ୍ଡିକା ଅଷ୍ଟଶକ୍ତି ସୃଷ୍ଟି ହେଲେ, ଅନ୍ତର୍ବେଦୀର ସୁରକ୍ଷା ପାଇଁ ସେମାନଙ୍କୁ ଅଷ୍ଟଶମ୍ଭୁଙ୍କ ସହିତ ସଂଯୁକ୍ତ କରିବା ପାଇଁ ଭଗବାନ ଶଙ୍କର ତପସ୍ୟା କଲେ। ପ୍ରଭୁଙ୍କୁ ସନ୍ତୁଷ୍ଟ କରି ନିଜର ଆଠଟି ସ୍ୱରୂପକୁ ଅଷ୍ଟଚଣ୍ଡିକାଙ୍କ ସହିତ ଅଷ୍ଟଶକ୍ତିଙ୍କ ସହିତ ସଂଯୁକ୍ତ କଲେ ଏବଂ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ସୁରକ୍ଷା ପାଇଁ ସେମାନେ ଅହରହ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ଜଗି ରହିଥାନ୍ତି। ଯେଉଁ କଥା ମୁଁ ଆପଣଙ୍କୁ ପୂର୍ବ ଅଧ୍ୟାୟରେ କହିଥିଲି, ଏଇ ଯେଉଁ ଅଷ୍ଟଚଣ୍ଡିକା ସେମାନେ ଅନ୍ତର୍ବେଦୀର ସୁରକ୍ଷା କରନ୍ତି ଏବଂ ଭଗବାନ ଯେଉଁଠି ଅଛନ୍ତି, ଯେଉଁ ଅନ୍ତର୍ବେଦୀ, ଯେଉଁ ରତ୍ନବେଦୀ ଉପରେ ଭଗବାନ ବସିଛନ୍ତି, ତାର ସୁରକ୍ଷା ଦାୟିତ୍ୱ, ସମସ୍ତ ପୁରୁଷୋତ୍ତମ କ୍ଷେତ୍ରର ସୁରକ୍ଷା ଦାୟିତ୍ୱ ସେଇମାନଙ୍କ ହାତରେ ନ୍ୟସ୍ତ ଥାଏ। ଯେଉଁ ସୁଦର୍ଶନ ଚକ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଉପସ୍ଥିତ ରହି ମାୟାକୁ ଦୂରେଇ ରଖିଥାନ୍ତି, ଯେଉଁଠି ମାୟା ପ୍ରବେଶ କରିପାରେ ନାହିଁ ସୁଦର୍ଶନ ଚକ୍ରଙ୍କ ଦ୍ୱାରା, ସୁଦର୍ଶନ ଚକ୍ରଙ୍କର ସୁରକ୍ଷା ଦୃଷ୍ଟିରୁ ସେ କ୍ଷେତ୍ର ହେଉଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ସେଇ ଦିବ୍ୟ କ୍ଷେତ୍ର ଭିତରେ ଆଜି ଭଗବାନ ନାରାୟଣ ବସିଛନ୍ତି, ମା ଲକ୍ଷ୍ମୀ ବସିଛନ୍ତି, ସେମାନଙ୍କ ସାମ୍ନାରେ ବ୍ରହ୍ମା ଠିଆ ହେଇଛନ୍ତି, ସେମାନଙ୍କ ସାମ୍ନାରେ ଯମ ଠିଆ ହେଇଛନ୍ତି, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟକୁ ଶ୍ରବଣ କରୁଛନ୍ତି। ଆଜି ଭଗବାନ କହିଲେ ମହାଲକ୍ଷ୍ମୀଙ୍କୁ, ମହାଲକ୍ଷ୍ମୀ ଏ ସମସ୍ତ କ୍ଷେତ୍ରର ମାହାତ୍ମ୍ୟ ବର୍ଣ୍ଣନା କରୁଛନ୍ତି ଯମଙ୍କ ଆଗରେ, ବ୍ରହ୍ମାଙ୍କ ଆଗରେ।
ମା ମହାଲକ୍ଷ୍ମୀ କହିଲେ, ହେ ବ୍ରହ୍ମା, ଏଇଥିପାଇଁ ହିଁ ଆମେ ଏ କ୍ଷେତ୍ରକୁ କେବେ ବି ଛାଡ଼ିକି ଯାଉନାହିଁ, ସେଇଥିପାଇଁ ଆମେ ଏ କ୍ଷେତ୍ରରେ ସବୁବେଳେ ରହିଥାଉ ଏବଂ ଏ କ୍ଷେତ୍ରର ମହିମା ନିଶ୍ଚିତ ଭାବରେ ଏ ସମଗ୍ର ସୃଷ୍ଟିର ଲୋକମାନଙ୍କୁ, ଏ ସମଗ୍ର ସୃଷ୍ଟିର ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ, ଶାନ୍ତି ଦେବା ପାଇଁ, ଆନନ୍ଦ ଦେବା ପାଇଁ ହେଇଥାଏ। ଏଇ ଯେଉଁ କ୍ଷେତ୍ର, ଏ କ୍ଷେତ୍ରରେ ଆଗକୁ ସତ୍ୟ ଯୁଗରେ ଜଣେ ରାଜା ଆସିବେ, ଯାହାଙ୍କ ନାମ ହେବ ଇନ୍ଦ୍ରଦ୍ୟୁମ୍ନ। ସେ ଇନ୍ଦ୍ରଦ୍ୟୁମ୍ନ ରାଜା 108ଟି ଅଶ୍ୱମେଧ ଯଜ୍ଞ କରି ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବେ। ଭଗବାନ ଯେତେବେଳେ ତାଙ୍କ ଉପରେ ସନ୍ତୁଷ୍ଟ ହେବେ, ସେତେବେଳେ ଗୋଟିଏ ଦାରୁରୁ ଚତୁର୍ଦ୍ଧା ମୂର୍ତ୍ତି ତିଆରି ହେବେ, ଯାହାକୁ କି ବିଶ୍ୱକର୍ମା ତିଆରି କରିବେ। ସେ ଏଇ ଅନ୍ତର୍ବେଦୀରେ ପ୍ରତିଷ୍ଠିତ ହେବେ ଏବଂ ହେ ବ୍ରହ୍ମା, ତୁମେ ସେଇ ମୂର୍ତ୍ତିଙ୍କୁ ପ୍ରତିଷ୍ଠା କରିବ ଏବଂ ଏ ସମଗ୍ର ସଂସାରକୁ କଲ୍ୟାଣ କରିବା ପାଇଁ, ଏ ସମଗ୍ର ସଂସାରର ଜୀବ ଜଗତକୁ କଲ୍ୟାଣ ପ୍ରଦାନ କରିବା ପାଇଁ ଏଇ ଯେଉଁ ବିଗ୍ରହମାନେ ସୃଷ୍ଟି ହେବେ, ଏ ବିଗ୍ରହ ଦାରୁ ବିଗ୍ରହ ଭାବରେ ତାଙ୍କୁ ଦର୍ଶନ କରିବା ମାତ୍ରେ ସାଲୋକ୍ୟ, ସାମୀପ୍ୟ, ସାନ୍ନିଧ୍ୟ, ସାଯୁଜ୍ୟ ମୁକ୍ତି ମିଳିବ। ଚତୁର୍ବର୍ଗ ଫଳ ପ୍ରାପ୍ତି କରିବାର ଯେଉଁ ସାମର୍ଥ୍ୟ, ସେ ସାମର୍ଥ୍ୟବାନ ଦାରୁ ବିଗ୍ରହ ଏଇଠି ପ୍ରତିଷ୍ଠା ହେବେ। ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ଭିତରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ପହଞ୍ଚିବେ, ସେତେବେଳେ ଏ କ୍ଷେତ୍ର ନୀଳମାଧବଙ୍କୁ ଦର୍ଶନ କରି ଏ ସମସ୍ତ ବ୍ୟବସ୍ଥାକୁ କରିବେ ଏବଂ ଏଇଠି ଯେଉଁ ଦାରୁ ବିଗ୍ରହ, ଯେଉଁ ଦାରବିତନୁ ସୃଷ୍ଟି ହେବେ, ତାଙ୍କର ଦର୍ଶନ ମାତ୍ରକେ ଯେଉଁ ପୁଣ୍ୟଫଳ ମିଳିବ, ଏ ପୁଣ୍ୟଫଳର ସୁରକ୍ଷା, ଏ ପୁଣ୍ୟଫଳକୁ ନିଶ୍ଚିତ କରିବା ପାଇଁ ଏ କ୍ଷେତ୍ର ସମସ୍ତଙ୍କୁ ପ୍ରତ୍ୟେକ ସମୟରେ ଆହ୍ୱାନ କରିବ। ଏଇଠି ସମସ୍ତ ପତିତମାନଙ୍କୁ ପାବନ କରିବାର କ୍ଷେତ୍ର ହେଇଯିବ। ଏ କ୍ଷେତ୍ରରେ ପ୍ରଭୁ ପ୍ରତ୍ୟେକ ସମୟରେ ସମସ୍ତଙ୍କୁ ଖୁସି ବାଣ୍ଟିବେ, ଆନନ୍ଦ ବାଣ୍ଟିବେ। ସେଥିପାଇଁ ଯେଉଁ ଆଗକୁ ପ୍ରସ୍ତୁତି, ସେ ପ୍ରସ୍ତୁତି ସରିଛି ଏବଂ ସତ୍ୟଯୁଗରେ ଏ ସମସ୍ତ କଥା ନିଶ୍ଚିତ ଭାବରେ ହେବ। ଏ କଥା ବ୍ରହ୍ମାଙ୍କୁ ମା ମହାଲକ୍ଷ୍ମୀ ଯେତେବେଳେ ସୂଚିତ କରିଛନ୍ତି, ସେତେବେଳେ ବ୍ରହ୍ମା ଏ କ୍ଷେତ୍ରର ମାହାତ୍ମ୍ୟ ବିଷୟରେ ସ୍ମରଣ କରି ଗଦଗଦ ହୋଇଯାଇଛନ୍ତି ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ବାରମ୍ବାର ପ୍ରଣାମ କରି ଯିଏ ଯାହା ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଯମ ନିଜ ସ୍ଥାନକୁ ଯାଇଛନ୍ତି, ବ୍ରହ୍ମା ନିଜ ସ୍ଥାନକୁ ଯାଇଛନ୍ତି ଏବଂ ସେଇ ଆନନ୍ଦମୟ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି କେବେ ଇନ୍ଦ୍ରଦ୍ୟୁମ୍ନ ରାଜା ଆସିବେ ଆଉ ଏଠି ଦାରୁରୁ ଚତୁର୍ବାଧା ବିଗ୍ରହ ପ୍ରତିଷ୍ଠା ହେବେ ଏବଂ ଏ କ୍ଷେତ୍ରକୁ ନିଶ୍ଚିତ ଭାବରେ ପୁଣ୍ୟ ପାବନ କ୍ଷେତ୍ରରେ ପରିଣତ କରିବେ ଏବଂ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିବେ। ଏଇ ଯେଉଁ କ୍ଷେତ୍ର, ଆମେ ଏ କ୍ଷେତ୍ରରେ ବାସ କରୁଛେ, ଏଇ ଯେଉଁ କ୍ଷେତ୍ର, ସେ କ୍ଷେତ୍ର ଆମକୁ ଅହରହ ଡାକୁଛି ଯେ ହେ ପତିତମାନେ, ହେ ଭକ୍ତମାନେ, ତମେ ଆସ, ଏଇ କ୍ଷେତ୍ରରେ ସାଯୁଜ୍ୟ ମୁକ୍ତି ନେଇକି ଯାଅ। ଏ କ୍ଷେତ୍ରରୁ ମୁକ୍ତି ବଣ୍ଟା ହେଉଛି। ପାପ ଛଡ଼ା ପୁର ଇଏ କହିଥିଲି ଆପଣମାନଙ୍କୁ, ପାପ ଛଡ଼ା ପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହଇ ମନା, ଆଚାଣ୍ଡାଳ ବିପ୍ର ପତ୍ରକେ ଭୁଞ୍ଜିବା ବଡ଼ ଆଚମ୍ବିତ ଲାଗଇ କିନା। ଇଏ ପାପ ଛଡ଼ା ପୁରରେ ଯିଏ ବି ଆସିବ ସେ ମୁକ୍ତିକି ପ୍ରାପ୍ତ ହେବ। ଏଇ ପୁର, ଏଇ ସେଇ ପୁରୁଷୋତ୍ତମ କ୍ଷେତ୍ର ଆପଣମାନଙ୍କୁ ଆଉ ମୋତେ ଅହରହ କଲ୍ୟାଣ କରୁଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।